ତ ଜାଣିଥିବେ ତ ଦିନ ସାରା ବହୁତ ଜୋରରେ ଖରା ହେଉଛି, ସେଥିପାଇଁ ଗଛ ଗୁଡ଼ିକ ସବୁ ମରିଗଲାଣି ଆଉ ଝାଉଁଳି ଗଲାଣି। ହଁ ନା, ସକାଳେ ବାପା ପାଣି ଦେଇଥିଲେ। ତ ଦେଖିପାରୁଥିବେ ଆମ ବାଇଗଣ ଗଛ ବି ଏଇଠି କେମିତି ଶୁଖିଲା ଭଳିଆ ହେଇଯାଇଛି ଆଉ ତା ମୂଳ ବି ପୁରା ଶୁଖି ଯାଇଛି। ଆଉ ଏଇଠି
ଗୋଟେ ବଞ୍ଚିଛି, ମାନେ ଫୁଲ ହେଇଥିଲା ଦେଖ, ସେଟା ବି ଫୁଲ ହେଇଥିଲା, ଟୋଟାଲ ମରିଗଲା।
ମୁଁ ତମକୁ କହିଥିଲି ଏଇଟା ଛାଇ ଜାଗାରେ ଲଗେଇବା ପାଇଁ, ତମେ ଯଦି ଖରା ଜାଗାରେ ଲଗେଇବ ମୁଁ କ'ଣ କରିବି?
ଦେଖ ଏଇଟା ଦେଖ, ଏଇ ଫୁଲ ଏପର୍ଯ୍ୟନ୍ତ ଦେଖ, ଏଇ ଫୁଲ ହେଇଛି।
ଏଟା ଛାଇ ଜାଗାରେ ଲଗା ହବ ହେଲା।
ଆଉ ହବ ନା, ମତେ କାଇଁ ଲାଗୁନି ଏଇଟା ହେଲା ଭଳିଆ।
ସେଟା ଛାଇ ଜାଗାରେ ସବୁ ଲଗା ହବ।
ଗୋଟେ ଛୋଟ ବାଇଗଣ ଗଛ, ଏକୁ ଟିକେ ପାଣି ଦେବା ଦରକାର।
ଆଉ ଦେଖୁଥିବେ କେତେ ବଢ଼ିଆ ସୁନ୍ଦର ଏଇଠି ଫୁଲ ହେଇଛି।
କୁକୁଡ଼ା ଫୁକୁଡ଼ା ଦେଖୁନ, ବହୁତ ବଡ଼ ହେଇଛି। ଏବେ ଦବା ରଜନୀଗନ୍ଧାର ପାଣି।
ଏଇଠିକା।
ଫୁଲ ଫୁଟ ତ ଡାକିଦେ। ଆମର ଦିଟା ରଜନୀଗନ୍ଧା ହେଇଛି। କୁକୁଡ଼ା ମୁକୁଡ଼ା ହେଇଛି, କେତେ ସୁନ୍ଦର ଅଛି। ଏଇ ଫୁଲଟା ମତେ ବଢ଼ିଆ ଲାଗୁଛି। ତା ସିଜିନ୍ ଆସିଲା ବୋଲି ଫୁଲ ଫୁଟିଲା, ନହେଲେ ଗଛ ବଡ଼ ବଡ଼ ହେଇଯାଉଛି, ଫୁଲ ନାହିଁ।
ଗଛ ପୁରା ମଣିଷଠୁ ଦି ଡବଲ ଡେଙ୍ଗା ଆମର ଏଇଠି ଗଛ।
ଦେଖ, ମୁଁ ତାକୁ କେତିକି ହବ ଦେଖ, ଏତିକି ହେଲା, କେତେ ଫୁଟ ତା ଠିକ୍ ନାହିଁ।
ମାନେ ଗେଣ୍ଡୁ ଗଛ ଦେଖିପାରୁଥିବେ, ଏଇଟା ଗୋଟେ ପ୍ରକାରର ଗେଣ୍ଡୁ ଗଛ। ତାର ଉଚ୍ଚତା ଦେଖିପାରୁଥିବେ, ତା ହାଇଟଟା କେତେ। ଏଠି ଆମ ଲଙ୍କା ଗଛ। ତ ଏଇଠି ବାପା ସବୁ ଏଇ ଘାସ ସବୁ ହାଣି ଦେଇଛନ୍ତି, ଯାହାଦ୍ୱାରା କି ବହୁତ ବଢ଼ିଆ ସୁନ୍ଦର ପରିଷ୍କାର ହେଇଯାଇଛି, କାହିଁକିନା ଘାସ ସବୁ ବହୁତ ବଡ଼ ବଡ଼ ହେଇଯାଇଥିଲା। ଆହୁରି ପାଣି ଦେବ ନା ହେଇଗଲା ତମର?
ହେଇଗଲା।
ହେଇଗଲା।
ନା, ମୁଁ ଏପଟେ ସବୁ ପାଣି ଦେବି।
ହୁଁ।
ତ ଏପଟେ ଦେଖନ୍ତୁ, ସକାଳୁ ସକାଳୁ ଲିଜା ଝୋଟି ଦେଉଛନ୍ତି, କାହିଁକି ନା ଆଜି ପବିତ୍ର ଖଡା ମରା ସଂକ୍ରାନ୍ତି ଉପଲକ୍ଷେ ଲିଜା ସବୁ ଦୁଆର ମୁହଁରେ ଝୋଟି ଦେଉଛନ୍ତି। ତ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ତ ସେପଟେ ଦୁଆର ଦେଖନ୍ତୁ, ସେପଟେ ଦେଇଛନ୍ତି। ତ ବହୁତ ହି ବଢ଼ିଆ ଭାବରେ ଲିଜା ଝୋଟି ଦେଇଛନ୍ତି। ଏତେ ସକାଳୁ ତମେ ଉଠି ସାରିଲଣି? ଆଉ ବଢ଼ିଆ ଲାଗୁଛି ଏଇଟା। କେତେ ସକାଳୁ ଉଠେଇ ଦେଲଣି ଝୋଟି?
ଏଇ 5ଟା ବେଳୁ ଆଉ।
ହଁ ନା।
ଆଜି ଖଡା ମରା ସଂକ୍ରାନ୍ତି ତ ସେଥିପାଇଁ।
ତ ଫ୍ରେଣ୍ଡ, ସକାଳୁ ସକାଳୁ ମୁଁ ଉଠି ସାରିଲିଣି। ତ ଆଜି ହେଲା ଖଡା ମରା ସଂକ୍ରାନ୍ତି। ତ ସବୁଦିନ ତ ଲିଜା ଆଉ ବୋଉ ଆମେ ସବୁ ପୂଜା କରୁଛନ୍ତି, କିନ୍ତୁ ଆଜି ପୂଜା କରିବେ ବାପା। ତ ଆସନ୍ତୁ ଯିବା, ବାପା ସେପଟେ କ'ଣ କରୁଛନ୍ତି ଦେଖିବା। ତ ଏପଟେ ଦେଖନ୍ତୁ, ଆମର ଏଇ ତାଳ ଗଜା ଯେଉଁ କହୁଥିଲେ, ତାଳ ଗଜା ଏଇ ଖଡା ମରା ସଂକ୍ରାନ୍ତିରେ ଭୋଗ ହୁଏ। ତ ଆମର ରେଡ଼ି ହେଇକି ଅଛି ଦୁବ, ବରକୋଳି ପତ୍ର ଆଉ ଆମ୍ବ ଡାଳ ଏଇଠି ବି ଅଛି, ଥୁଆ ହେଇଛି। ତ ବାପା ଏବେ ପୂଜା ଷ୍ଟାର୍ଟ କରିବେ।
ଧାନ ଗୋଟେ ବଇମୂଳ ଥିଲା, କ'ଣ ହେଲା?
ତ ଯେଉଁ ମୁଁ ଖଡା ମରା ସଂକ୍ରାନ୍ତି କହୁଥିଲି, ତ ଦେଖନ୍ତୁ ଏବେ ଖଡ଼ା ଆସିଯାଇଛି, ତା ସାଙ୍ଗରେ ଗୋଟେ କଇଁ ଫୁଲ ବି ଅଛି, ବହୁତ ସୁନ୍ଦର ଭାବରେ ଦେଖାଯାଉଛି। ତ ଏଇଟା ଏବେ ବାପା ପୂଜା କରିବେ, ତାପରେ ନେଇକି ଯିବେ ବିଲକୁ। ତ ବିଲରେ ମରାଯିବ ଗୋଟେ କୋଣରେ, ଯେହେତୁ ଆମର ଚାଷ ହେଇଛି ଧାନ ଚାଷ। ତ ଏବେ ଖଡ଼ା ଦେହରେ ଝୋଟି ଦିଆଯାଉଛି। ତ ଦେଖନ୍ତୁ।
ଚଉରା କତିରେ ଫୁଲ ଫୁଲ।
ତ ଏବେ ବାପା ଖଡ଼ା ମାରୁଛନ୍ତି, ଦେଖନ୍ତୁ, ଫାଷ୍ଟ ଚାଳରୁ ଷ୍ଟାର୍ଟ ହେଲେ। ତ ଏବେ ବାପା ବିଲକୁ ଯିବେ ଖଡ଼ା ନେଇକି। ତ ଏବେ ବାହାରି ସାରିଲେଣି। ତ ଆଗରୁ ଦେଖନ୍ତୁ, ମାନେ ଧାନ କିଆରିରୁ ଗୋଟେ ଧାନ ମାନେ ବୁଦା ଆସିକି ଏଠି ମରା ହେଇଛି। ତାପରେ ଖଡ଼ା ପୋତା ହେଲା ସେଇଠି। ତ ବାକି ତକ ଖଡ଼ା ନେଇକି ଏବେ ବାପା ପଳେଇବେ ବିଲକୁ। ତ ଏବେ ସବୁ ବିଲରେ ମରାଯିବ ଏଇ ଖଡ଼ା ଯେତିକି। ତ ଖଡ଼ା ମାନେ କ'ଣ ଦେଖନ୍ତୁ, ଗଡ଼ଗଡ଼ିଆ ଅଛି। ଆଉ ଏଇଟା ବାପା କ'ଣ କୁହନ୍ତି? ଏଇଟା ବତା, ଗଡ଼ଗଡ଼ିଆ ବତା ଅଛି। ଆହୁରି କ'ଣ ସବୁ ମିକ୍ସ ଅଛି ଆଉ କଦଳୀ ପତ୍ର, ପଳାସ, କଇଁ ଫୁଲ। ତ ବୋଉ ଆମର ଏଇଠି ରୋଷେଇ କରୁଛନ୍ତି, ତ ଦେଖନ୍ତୁ। ତ ବାପା ଏବେ ଚାଲିଲେ ବିଲକୁ। ତ ବିଲରେ ଖଡ଼ା ମାରିକି ତାପରେ ଆସିବେ ଘରକୁ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଏଇଠି ଶେଷ କରୁଛି। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ।